ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଆଉ ସୁନ୍ଦର ରେସିପି ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିନେବେ, ଲାଇକ୍ ବି କରିବେ, ସେୟାର ବି କରିବେ ଆଉ ଭଲ ଭଲ କମେଣ୍ଟ କରିଦେବେ, ଯେଉଁଟାକି ଆମକୁ ବହୁତ ଏନକରେଜ୍ କରେ ଆପଣମାନଙ୍କର ଛୋଟିଆ ଲାଇକ୍ ତଥା କମେଣ୍ଟ। ସେଥିପାଇଁ ପ୍ଲିଜ୍ ଆପଣମାନେ ଆରମ୍ଭରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ଭବ ହେଲେ ଏହାକୁ ଆପଣମାନେ ବହୁତ ସାଙ୍ଗସାଥିଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆମେ ଡେରି ନ କରିକି ଏଇ ଭିଡ଼ିଓ ଆରମ୍ଭ କରିଦେବା। ଆପଣମାନେ ଜାଣିଛନ୍ତି, ସ୍ପେସିଆଲି ଜାନୁଆରୀ ମାସରେ ଆମେ କ'ଣ ପିକନିକ୍ ବା ଭୋଜି କରିଥାଉ। ସେଥିପାଇଁ ଆଜି ସ୍ପେସିଆଲି ଆମେ ମସରୁମ୍ ବିରିୟାନୀର ରେସିପି ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ଗୋଟେ ନୂଆ ଢଙ୍ଗ, ସୁନ୍ଦର ତଥା ସ୍ୱାଦିଷ୍ଟ ବାଲା ଆଜି ରେସିପି ତିଆରି ହେବ। ଚାଲନ୍ତୁ ଆମେ ଦେଖିନେବା। ପ୍ରଥମେ ଆପଣମାନେ କ'ଣ କରିବେ? କଢ଼େଇକୁ ଗରମ କରିସାରିଲା ପରେ ଆପଣମାନେ 2 ଚାମଚ ସୋରିଷ ତେଲ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ଆଗରୁ ଛୋଟ ଛୋଟ ପିଆଜ କଟାଯାଇଥିବା ପିଆଜକୁ ଆପଣମାନେ ତେଲରେ ପକାଇଦେବେ। କିଛି ସମୟ ଆପଣମାନେ ଭଲ ଭାବରେ ଏହାକୁ ଫ୍ରାଏ କରିଦେବେ। ଚାଲନ୍ତୁ ଆମେ ସାମଗ୍ରୀ ଜାଣିନେବା। ଏଇଟା ମଟର ଥିଲା, ତାପରେ ଟମାଟର, ତାପରେ କଞ୍ଚା ଲଙ୍କା, ଗାଜର, ପିଆଜ, ଦହି, ଅଦା ରସୁଣ, ଲେମ୍ବୁ, ମସଲା, ତେଜପତ୍ର, ଲବଙ୍ଗ, ଇଲାଚି, ହଳଦୀ ଗୁଣ୍ଡ। ତାପରେ ଆମେ ଭାତ ନେଇଯିବା। ଏଇସବୁ ନେଇକି ଆଜିର ମସରୁମ୍ ବିରିୟାନୀ ଆମେ ତିଆରି କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ଆମର ପିଆଜ ରେଡ଼ି ହେଇଗଲାଣି। ଏଇ ପିଆଜକୁ ଆମେ ଅଲଗା କରି ରଖିଦେବା। ଯେତେବେଳେ ଆମେ ଭାତରେ ସବୁ ଜିନିଷ ବା ସାମଗ୍ରୀ ପକାଇବା, ସେହି ସମୟରେ ଏହାକୁ ବ୍ୟବହାର କରିବା। ଆପଣମାନେ ଦେଖିପାରୁଛନ୍ତି, ମସରୁମ୍ 200 ଗ୍ରାମ ଆମେ ନେଇଯାଇଛୁ। ଏବେ କ'ଣ କରିବା? ଆମେ ପ୍ରଥମେ ମସରୁମ୍ର ତିଆରି କରିବା। ତ ଦେଖିପାରୁଛନ୍ତି, ଗୋଟିଏ ଚାମଚ ଆମେ ଜିରା ପକାଇଦେଲା। ଜିରା ଫୁଟି ସାରିଲା ପରେ ଆପଣମାନେ କ'ଣ କରିବେ? କଞ୍ଚା ଲଙ୍କାକୁ ଆପଣମାନେ ପକାଇଦେବେ। କଞ୍ଚା ଲଙ୍କା ପରେ ଆପଣମାନେ କ'ଣ କରିବେ? ପିଆଜକୁ ଆପଣମାନେ ପକାଇକି ଭଲ ଭାବରେ ଏହାକୁ ଫ୍ରାଏ କରିଦେବେ। ଆପଣମାନେ ଜାଣିଛନ୍ତି, ଆଗରୁ ଯେଉଁ ଅଦା ରସୁଣ ଥିଲା, ତାକୁ ଆମେ ପେଷ୍ଟ କରିଦେଲା। ସେଇ ପେଷ୍ଟଟି ଏବେ କ'ଣ କରିବା? ଆମେ ପକାଇଦେବା। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। କିଛି ସମୟ ଆପଣମାନେ ଏଇଭଳି ଭାବରେ ଫ୍ରାଏ କରିଦେବେ। ତାପରେ ଢକ୍କନ ଦେଇକି ଗୋଟେ ମିନିଟ୍ ଢାଙ୍କିକି ରଖିଦେବେ। ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ହିସାବରେ ଆମର ପିଆଜ ରେଡ଼ି ହେଇଗଲା। ତାପରେ ତେଜପତ୍ର, ଡାଲଚିନି, ଇଲାଚି, ଲବଙ୍ଗ, ହଳଦୀ ଗୁଣ୍ଡ, ଜିରା ମସଲା ଆଉ ଗରମ ମସଲା ଆମେ ଦେଇକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଏହାକୁ ମିକ୍ସ କରିଦେବେ ଆଉ କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ଢକ୍କନ ଢାକିକି ରଖିଦେବେ। ରଖିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏବେ ଆଗରୁ ଆମେ ଯେଉଁ ଟମାଟର କାଟିକି ରଖିଥିଲା, ଟମାଟର ଦେଇଦେଲା। ଆପଣମାନେ ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଦେଇଦେବେ। ଆମେ ଗୋଟିଏ ଚାମଚ ଦେଇଦେଇଛୁ। ଏବେ ପୁଣି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଆପଣମାନେ କ'ଣ କରିବେ? ଦହି ପକାଇଦେବେ। ଆପଣମାନେ ଦେଖିପାରୁଛନ୍ତି, 2 ସ୍ପୁନ୍ ବା 3 ସ୍ପୁନ୍ ଆପଣମାନେ ଦହି ପକାଇ ପାରିବେ। ଏହାକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିଦେବା। କିଛି ସମୟ ଢକ୍କନରେ ଢାଙ୍କିକି ରଖିଦେଇଥିଲା, ଯେଉଁଟାକି ଗୋଟେ ମିନିଟ୍, ଆପଣମାନେ ମିନିମମ୍ ଗୋଟେ ମିନିଟ୍ ରଖିଦେବେ। ତାପରେ ଆପଣମାନେ ଆଗରୁ ଯେଉଁ ଗାଜର କାଟିଥିଲା ଆମେ, ସେ ଗାଜରକୁ ପକାଇଦେବେ। ତାପରେ ମଟରକୁ ପକାଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଏହାକୁ ଆପଣମାନେ ପକାଇଦେବେ। ତାପରେ ଆପଣମାନେ ଆଗରୁ ଯେଉଁ 200 ଗ୍ରାମର ମସରୁମ୍ ଆମେ ଭଲ ଭାବରେ ଧୋଇକି ଆମେ ଦୁଇ ଫାଲ କରିକି ଆମେ କାଟିକି ରଖିଥିଲା, ଏଇ ମସରୁମ୍କୁ ମଧ୍ୟ ଆପଣମାନେ ମିକ୍ସ କରିଦେବେ। ଏବେ ଭଲ ଭାବରେ ଏଇ ମସରୁମ୍କୁ ଆମେ ରାନ୍ଧିଦେବା। ଏହା ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ଭଲ ଭାବରେ ଏହାକୁ ମସରୁମ୍କୁ ରାନ୍ଧିଦେବେ।
ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଢକ୍କନରେ ଢାଙ୍କିକି ରଖିବେ, ଯେଉଁଟାକି ଏହା ଭଲ ରହିବ। ତାପରେ ଆପଣମାନେ ଦେଖିପାରୁଛନ୍ତି ପୁଦିନା ପତ୍ର, ଧନିଆ ପତ୍ର। ଆମେ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେଇଛୁ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ପୁରା ଶୁଖା କରିଦେବା। ଏବେ ଆଉ ଟିକେ ଦରକାର, କାହିଁକି ରେଡ଼ି ହୋଇନି, ସେଥିପାଇଁ ଟିକିଏ ପାଣି ଦେଇଦେଲା ଆମେ। ଆପଣମାନେ ଅଳ୍ପ ପାଣି ଦେଇକି ଏହାକୁ କିଛି ସମୟ ଆପଣମାନେ ପୁଣି ସିଝେଇ ଦେବେ। କିଛି ସମୟ 1ରୁ 2 ମିନିଟ୍ ରଖି ସାରିଲା ପରେ ଆପଣମାନେ କ'ଣ କରିବେ? ଏହା ଉପରେ ଆଗରୁ ଯେଉଁ ଆମର ଧନିଆ ପତ୍ର ଆଉ ପୁଦିନା ପତ୍ର ରଖିଥିଲା, ତାକୁ ଆମେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ କ'ଣ କରିବେ? ପୁଣି ଢକ୍କଣକୁ ଢାଙ୍କିକି ମିନିମମ୍ 2 ମିନିଟ୍ ରଖିଦେବେ। ଆମର ଏଇଟା ପୁରା ରେଡ଼ି ହେଇଯିବ। ଚାଲନ୍ତୁ, ଏବେ କ'ଣ କରିବା? ଆମେ ଭାତ ତିଆରି କରିନେବା। ଆପଣମାନେ ଆପଣଙ୍କର ସୁବିଧା ଅନୁସାରେ ଚାଉଳ ନେଇଯିବେ। କମ୍ ନେଇପାରନ୍ତି, ବେଶୀ ନେଇପାରନ୍ତି, ଆପଣଙ୍କ ଉପରେ ନିର୍ଭର କରୁଛି ଆପଣମାନେ କେତେ ଚାଉଳରେ ବିରିୟାନୀ ତିଆରି କରିବେ। ଆପଣମାନେ ଯେମିତି ଭାତ ତିଆରି କରନ୍ତି, ସେଇଭଳି ତିଆରି କରିବେ, କିନ୍ତୁ ଭାତକୁ ବେଶୀ ଫୁଟେଇବେନି। ବେଶୀ ଫୁଟେଇ ଦେଲେ ଏହା ବିରିୟାନୀ ହେବ ନାହିଁ। ସେଥିପାଇଁ ଆପଣମାନେ କ'ଣ କରିବେ? ତେଜପତ୍ର, ଲବଙ୍ଗ, ଇଲାଚି ଦେଇକି ଏହାକୁ ଭଲ ଭାବରେ ଆପଣମାନେ ଭାତ ତିଆରି କରିଦେବେ। ତା ସହିତ ଆପଣମାନେ କ'ଣ କରିବେ? ଗୋଟେ ଚାମଚ ଆପଣମାନେ ଘିଅ ନେଇକି ଏହାକୁ ଭଲ ଭାବରେ ମିଶାଇ ଆପଣମାନେ କ'ଣ କରିବେ? ଢକ୍କନ ଢାଙ୍କି ଦେବେ। ଆପଣମାନେ ଜାଣିଛନ୍ତି, ଆପଣମାନେ ଭାତ ତିଆରି କରନ୍ତି ପ୍ରତିଦିନ, ସେହି ହିସାବରେ ଆପଣମାନେ ଭାତ ତିଆରି କରିବେ, କିନ୍ତୁ ଭାତକୁ ବେଶୀ ଫୁଟେଇବେନି। ବେଶୀ ଫୁଟେଇଲେ ଏହା ଭଲ ହେବନି। ତା ଆଗରୁ ଆପଣମାନେ ଏହାକୁ କାଢ଼ି ନେବେ, ଯେମିତିକି ଆମେ ପୁଣି ଯେତେବେଳେ ବିରିୟାନୀ ଆମେ ତିଆରି କରିବା, ସେତେବେଳେ ଆପଣମାନଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ପେନ୍ ସାହାଯ୍ୟରେ ଏହାକୁ ରଖିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ବେଶୀ ଫୁଟେଇବେନି। ଚାଲନ୍ତୁ, ଆମର ଭାତ ରେଡ଼ି ହେଇଗଲା। ଏବେ ଆମେ ବିରିୟାନୀର ପ୍ରସ୍ତୁତି ନେଇଯିବା। ଆଗରୁ ଯେଉଁ ଭାତ ଆମେ ବନେଇଥିଲା, ସେଇ ଭାତକୁ ଆମେ ଅଳ୍ପ ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି, ବଡ଼ ବର୍ତ୍ତନ ନେଇକି ଆମେ ସବୁ ଭାତକୁ ଆମେ ଅଳ୍ପ ଅଳ୍ପ କରିକି ଆମେ ପକାଇବା। ତ ପ୍ରଥମ ଲେୟରରେ ଆପଣମାନେ ଦେଖିପାରୁଛନ୍ତି, ଆମେ ଆଗରୁ ଯେଉଁ ମସରୁମ୍ ସବଜି ଆମେ ରେଡ଼ି କରିଥିଲା, ସେଇ ରେସିପିକୁ ଆମେ ଦେଇଦେଇଛୁ। ଆପଣମାନେ ଦେଖିପାରୁଛନ୍ତି, ଅଳ୍ପ ଏମିତି ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ଆଗରୁ ଯେଉଁ ପିଆଜ ଭଜା ଯାଇଥିଲା, ସେଇ ପିଆଜକୁ ଟିକିଏ ଦେଇଦେବେ। ତାପରେ ପୁଦିନା ପତ୍ର ଓ ଧନିଆ ପତ୍ରକୁ ଦେଇଦେବେ। ଗରମ ମସଲା ଆପଣମାନେ ଦେଇଦେବେ ଗୋଟେ ଚାମଚ। ଲେମ୍ବୁ ଆଗରୁ ଆମେ କାଟିକି ରଖିଥିଲା, ଲେମ୍ବୁକୁ ଆପଣମାନେ ପକାଇଦେବେ। ଏହିପରି ଭାବରେ ଆପଣମାନେ ପୁରା ଭାତକୁ ଆପଣମାନେ ବିରିୟାନୀ ତିଆରି କରିନେବେ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଆମେ ମସରୁମ୍ ବିରିୟାନୀ ତିଆରି କରିନେଇଛୁ। ତାପରେ ଆପଣମାନେ କ'ଣ କରିବେ? ପୁରା ଭାତ ଦେଇ ସାରିଲା ପରେ ଏବେ କ'ଣ କରିବେ? ପେନ୍ର ସାହାଯ୍ୟ ନେଇକି ଆପଣମାନେ ମିନିମମ୍ 5 ମିନିଟ୍ ଏହାକୁ ଗରମ କରିନେବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କହୁଥିଲି କି ଭାତ ବେଶୀ ଫୁଟେଇବେନି। ଏବେ ଆମର ବିରିୟାନୀ ରେଡ଼ି ହୋଇଗଲାଣି। ଚାଲନ୍ତୁ, ଏହାକୁ ସର୍ଭ କରିନେବା। ଆପଣମାନେ ଦେଖିପାରୁଛନ୍ତି, ଆମର ବିରିୟାନୀ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହୋଇଯାଇଛି। ତା ସହିତ ଆମେ ଦହି ରାଇତାରେ ଆମେ ଏହି ବିରିୟାନୀକୁ ଖାଇନେବା। ଆପଣମାନେ ପ୍ଲିଜ୍, ଯଦି ଏଇ ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ।